ସରକାରୀ ସହାୟତାର ଅପେକ୍ଷାରେ ଭିନ୍ନକ୍ଷମ ପରିବାର। ସମାଜରେ ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକଙ୍କ ଥଇଥାନ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଏଭଳି ଅନେକ ଲୋକ ସରକାରଙ୍କ ସହାୟତାର ବାଟକୁ ଅନାଇ ବସିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁନାପାରି ଗାଁରେ ରହୁଥିବା ଗରିବ, ଭିନ୍ନକ୍ଷମ, ଅସହାୟ ଫଗୁରାମଙ୍କ ପରିବାର ଏଭଳି ଏକ ଉଦାହରଣ। ଏକ ଭଙ୍ଗା ଦଦରା ଚାଳ ଛପର କୁଡ଼ିଆରେ ରହୁଥିବା ଏହି ପରିବାରର ମୁଖ୍ୟ ହେଉଛନ୍ତି ଫଗୁରାମ ନାୟକ। ଗାଁ ଲୋକଙ୍କ ଗାଈ ଗୋରୁ, ଛେଳି ମେଣ୍ଢା ଚରାଇ ପରିବାରର ପେଟ ପୋଷୁଥିବା ଫଗୁରାମ ଜଣେ ଭିନ୍ନକ୍ଷମ ଥିବାବେଳେ ସ୍ତ୍ରୀ ଓ 18 ବର୍ଷୀୟ ପୁଅ ନରେନ୍ଦ୍ର ଉଭୟ ମାନସିକ ରୋଗରେ ଆକ୍ରାନ୍ତ। ଏଥିସହିତ ଅନାଥ ଭାବରେ ରହୁଥିବା ନିଜ 26 ବର୍ଷୀୟ ପୁତୁରା ଶିବରାମ ନାୟକ ମଧ୍ୟ ଜଣେ ଭିନ୍ନକ୍ଷମ। ଚାରି ପ୍ରାଣୀ ରହୁଥିବା ଭୂମିହୀନ ଏହି ପରିବାରକୁ ସରକାରୀ ସହାୟତା କହିଲେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ମାସକୁ 20 କିଲୋଗ୍ରାମ ଚାଉଳ ମିଳିଥାଏ। ଦୁଇ କକା ପୁତୁରାଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର। କିନ୍ତୁ ପରିତାପର ବିଷୟ, ଭିନ୍ନକ୍ଷମ ଭତ୍ତା ଖଣ୍ଡିକ ପାଇଁ ଏନେଇ ବାରମ୍ବାର ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି ଦୁହେଁ କକା ପୁତୁରାଙ୍କୁ।
ସୁବିଧା ଜମି ବାଡ଼ି ଆମକେ କିଛି ନାହିଁ। ଗାଈ ଛେଲ ଚରେଇ କରି ସେ ବାପା ପୋଷୁଛନ୍ ବୋଲେ ଆମେ ରହୁଛୁ ତାଙ୍କର ପାଖେ। ଦୁଇ ପରିବାର କେ ନାକି 20 କେଜି ଚାଉଳ ମିଳିଲେ ବୋଲେ ସେ ଚାଉଳ କେନେ ଦୁଇ ପରିବାର କେତେ ଦିନ ଖାଇପାରବୁ? ଏଟା ବାହାରକେ କିଏ ଏନ୍ତେ ନାଇଁ ଯାଇକରି କୁଲି ଭୂତି କରି ସେମାନକେ ମୁଇଁ ଦେଖୁଛେ, ସେମାନେ ମକେ ଦେଖୁଛନ୍। ସେ ହିସାବରେ ରହୁଛୁ। କେନ୍ ସରକାର ଗୋଟେ କେନ୍ VLW କି ଯେ ବି ଆମର ରାଜନୀତି କରିବେ, ଗାଁକେ ଆସିଲେ ବୋଲେ ସେମାନକେ କହିଲେ ଘର ଦ୍ୱାର ଟିକେ ଦେଖ ଆଜ୍ଞା, ଘର ଦ୍ୱାର ଟିକେ କରିଦିଅ କି ଆମକେ ଭତ୍ତା କରିଦିଅ କି କାଁଟା କହିଲେ ବି କିଏ ଟିକେ ଶୁଣବାର୍ ନାହିଁ, ଆସିକରି ସିଧା ପଳେଇ ଯାଉଛନ୍। ସେ ଭଳିଆ ହଉଛନ୍। କିଏ ବି ଆମର୍ ଗାଁକେ ଆସିଲେ ଆମର୍ କଥା ବୋଲବାର୍ ଟିକେ ମାନବାର୍ ନାହିଁ, କେନ୍ ଭତ୍ତା ମିଲବାର୍ ନାହିଁ କି କେ ଚାଉଳ କାର୍ଡ଼ର ସୁବିଧା ବି ଦୁଇ ପରିବାରରେ ଗୋଟେ ଚାଉଳ କାର୍ଡ଼ ଅଛି। 20 କେଜି ଚାଉଳ ଆମେ କେନ୍ତା କରି ଖାଇବୁ ଗୋଟେ ମାସ? ହଁ, ଏବେ ସରକାର ସିନା ଫ୍ରି ଚାଉଳ ଦେଉଛି ବୋଲି ହେଟା ଆଡ଼ଜଷ୍ଟ ହେଇକି ରହୁଛୁ। ସେମାନେ ଗାଈ ଛେଲ ଚରେଇ କରି ଯେନ୍ତା ଖଦି ଲଡ଼ି ଆଣିଦେଲେ ବୋଲେ ବାକି ମୁଇଁ ବି ଏବାର ସେ ଜାଣିଲେ ସେନ୍ତା କୁଲି ଭୂତି କିଛି ଯାଇ ଜାଣୁ ନାହିଁ। ମୋର୍ ହିସାବରେ ମୁଇଁ କୁଲି ଭୂତି ଯେନ୍ତା ଖଦି ଲଡ଼ି କରି ଆଣିଦେଲେ ମୋର୍ ବି ହଉଛେ, ତାଙ୍କର ବି ଗାଈ ଛେଲ ଚରେଇବାଟା ଏମିତି ମେକଅପ୍ କରି କରି ଖାଇବାକୁ ବାଧ୍ୟ, ଆଡ଼ଜଷ୍ଟ କରି ଖାଇବାକୁ ପଡ଼ୁଛେ। ସେ ଦେଖିଲେ ଝାକଡ଼ି ପରାଟା, ସେ ବି କିଛି ନାଇଁ ଜାନେ। ଏ ବି ଦେଖିଲେ ଝାକଡ଼ା ପରାଟା। ଲୋକ ବାଗ ନାଇଁ କି ଗାଈ ଛେଲ ଚରାଇଲେ ବୋଲେ ତୁମକେ କାଇଟା ଗଣ୍ଡି ଚାଉଳ ଚୁରା ମିଳେ ଖା ପିଇ କର ବୋଲି କହିଲା କି ସେମାନେ ଗାଁ ବାଲା ସମସ୍ତେ କହିଲେ କି କାଇଁ ତ ହେଇ ନାଇଁ ପାରବା, ସରକାର ସୁବିଧା ନାଇଁ ଦେବା ବୋଲି କହିଲା। ସେ ଗାଁ ଧରିଗଲା। ଏ ଦେଖିଲେ ତୋ ଫୁଟେ ନାହିଁ। ମେଟଲୁ, ତୋର ନା କାଇଁ ନା? ତୋର ନା କାଇଁ ନା? ତୋର ନା କାଇଁ ନା? କଥା ନାଇଁ ଫୁଟବା। ସେ ଭଳିଆ ପାଗଲା ପରାଟା ସବୁ ତିନି ମା ପିଲା, ତିନି ମା ପିଲା ପାଗଲା ଲୋକ। ମକେ ବି ସାର୍ଟିଫିକେଟ୍ ମିଳିଛେ 2003 କି 4 ମସିହା ମିଳିଛେ, ମକେ ଭତ୍ତା ନାଇଁ ମିଳିବା। କାନ ଟିକେ ଶୁଣିପାରେ ନାହିଁ। ବାପା ନାହିଁ, ମା ନାହିଁ। 20-30 ବର୍ଷ କା ଆଜି ମୁଁ ଗାଁକୁ ଉତରିଛି। ଏ ବର୍ଷ ଭିତରେ 3-4 ମାସ ହେଇଛେ। କୁଡ଼ିଆ ଗୋଟେ ବନେଇଛେ, ସେ ସିନ୍ଦ ଦେଇଛେ ନାଇଁ କି ହେ କୁଡ଼ିଆ କେତେ ବର୍ଷ ବର୍ଷା ବେଲା ଆସିକରି କୁଡ଼ିଆକେ ନାଇଁ କି ସିମେଣ୍ଟ ଗୋଟେ ବସ୍ତା ବାଇ କରି କାର ଘରେ ମୁଁ ପଶି ନାଇଁ ପାରିଲି। ତାକର ଉପରେ ଆସି ମୋ ଗାଁ ଘରେ କୁଡ଼ିଆ ଗାଡ଼ି କରି ଅଛି। ଏଥିରୁ ସରକାର ଯଦି କିଛି ସୁବିଧା ଦେଲେ ବୋଲେ ବହୁତ ବହୁତ ଧନ୍ୟବାଦ, ତାକୁ କ୍ଷମା ମାଗୁଛି।
ଏ ସମ୍ପର୍କରେ ତମେ ପ୍ରଶାସନକୁ ଜଣାଇଥିଲ? ଏ ସମ୍ପର୍କରେ ତମେ ଯେନ୍ ଅସୁବିଧାର ସମ୍ମୁଖୀନ, BDO ହଉ କି ତମର ସରପଞ୍ଚ ଜଣେଇଛ?
ଜଣେଇଛୁ।
କାଣା କହୁଛନ୍ତି?
ସରପଞ୍ଚକେ ଜଣାଇଲି, ସରପଞ୍ଚ ଆସୁନାହିଁ, ଦେଖୁନାହିଁ, କିଛି ନାଇଁ କରୁନାହିଁ। VLW କହିଲେ VLW ଆସିନାହିଁ।
ଏବେ ତମେ କାଣା ଚାହୁଁଛ?
ଏବେ କାଣା ଚାହିଁବେ ଆଜ୍ଞା, ଆପଣ ଯାହା ଦେଲେ ବୋଲେ ତା ଚିହ୍ନିବୁ ଆଉ।
ସରକାର ପାଖରେ ତମର ଦାବି କାଣା ରହିବ?
ଦାବି କାଣା ଆଜ୍ଞା, ଭତ୍ତା ଭୁତି କି ଘର ଗୁରା ଟିକେ ମିଳିଲା ବୋଲେ ହେବା, ଚାଉଳ କାର୍ଡ଼ କୁଡ଼ା କି ଆମକେ ଗରିବ ପରିବାରକେ ଆମକେ ରେସନ କାର୍ଡ଼ ଆମେ କେତେ ଦିନ ଖାଇପାରିବୁ?
ତମର ନା କାଣା?
ମୋର୍ ନାଁ ଫଗୁରାମ।
କେନ୍ ଗାଁ?
ତୁନା।
କାଣା ତମର ଅସୁବିଧା ହେଇଛି?
ମୋର୍ ସୁବିଧା ଦେଖୁଛ, ମୋର୍ ସୁବିଧା କାଇନା ହେଇଯାଇଛେ, ଭତ୍ତା ନାହିଁ, କିଛି ନାହିଁ, ଘର ନାହିଁ, କିଛି ନାହିଁ।
ତମର ଘରେ କିଏ କିଏ ରହୁଛ?
ଆମେ ଚାରି ମା ପିଲା ରହୁଛୁ।
ଆଚ୍ଛା, ବିକଳାଙ୍ଗ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କିଏ କିଏ ବିକଳାଙ୍ଗ ଅବସ୍ଥାରେ ରହିଛି?
ଆମେ ଅବସ୍ଥା ହେଇଛୁ ଦୁଇଟା ଯାକ।
ବିକଳାଙ୍ଗ?
ହଁ।
ଭତ୍ତା ପାଉଛ?
ନାଇଁ, ଭତ୍ତା ନାହିଁ, କିଛି ନାହିଁ।
କେମିତି କରି ଚଲୁଛ?
ଏ ଗାଈ ଛେଳି ଚୋରି କରତେ ଚଲୁଛୁ ନା ଆରେ।
ତମର ପିଲାର କାଣା ଅସୁବିଧା ହେଇଛି?
ଏଇଟା ହେଇଛି ସୁବିଧା ଯେ।
ଏ ଅବସ୍ଥାରେ ରହିଯାଇଛି।
ଆଚ୍ଛା, ଏବେ ତୁମେ କାଣା ଚାହୁଁଛ?
ଆମେ ଭତ୍ତା ଚାହୁଁଛୁ।
ଏବେ ଭତ୍ତା ଚାହୁଁଛ?
ହଁ, ଭତ୍ତା ଚାହୁଁଛୁ ଆମେ।
କାଣା ତମର ନାଁ?
ବେଦା।
କେନ୍ ଗାଁ ବାବୁ? ଆଚ୍ଛା, ତୁଇ ଭତ୍ତା ପାଉଛ?
ନାଇଁ।
କିଏ କିଏ ରହୁଛ ତମର ଘରେ?
ତିନିଟା।
କିଏ କିଏ? ତିନି ଲୋକ କିଏ କିଏ? ତୋର ମା, ତୋର ବାପା ଆର୍ ତୁଇ କି?
ହଉ।
ଆଚ୍ଛା।
ଗା ଚଲେ।
ଦାଦା ସାଙ୍ଗେ।
ଦାଦା।
କେନ୍ତା କରି ଚଲୁଛ ବାବୁ? କେନ୍ତା କରି ଖାଉଛ ତମେ?
ଖାଇ।
ଗାଈ ଚରଉଛ?
ହଉ।
ଗାଈ ଚରେଇକି ରହୁଛ?
ହଁ।
ମୋର୍ ନାଁ ସୀତାରାମ, ବାପାର ନାଁ ନାକି ଛବି ନାୟକ।
କେନ୍ ଗାଁ ତମେ?
ତୁନାପାର।
ଆଚ୍ଛା, ତମର ଗାଁରେ ଗୋଟେ ଫଗୁରାମ ବୋଲିକରି ଜଣେ ବିକଳାଙ୍ଗ ପରିବାର ଅଛନ୍, ସେ ବାବଦରେ କାଣା ଜାଣିଛନ୍ ଆପଣ?
ସେ ଆଜ୍ଞା ତାକେ ଜମି ନେଇ, ଭାଡ଼ା ନେଇ। ସେ ଦେଖିଲେ ବୋଲେ ନାକି ବାୟାଟା, ତାର କନ୍ୟା ବାୟାଟା, ତାର ପିଲା ବାୟାଟା, ତାକେ ଜମି ଭଡ଼ା କିଛି ନାହିଁ, ଖଜୁରୀ ଖାଇ ନାଇଁ ପାରବାର୍। 100 ଟଙ୍କାକେ 5 ଟଙ୍କା ବୋଲୁଛେ, 20 ଟଙ୍କାକେ ନାକି 1000 ଟଙ୍କା ବୋଲୁଛେ। ସେମିତି ବୁଦ୍ଧି ନେବା ପାଇଁ ନାକି ସେ ନାକି ଏ ଗାଁର ଲୋକ ନାକି ତାକେ ଇଚ୍ଛା କରି କରି ନାକି ଗାଈ ଗାଁ ଗୁଲାଟା ଚୋରି କରି ନାକି ପିଲା ବାନ୍ଧି ତିନି ଲୋକ ତାଙ୍କର ପରିବାର ନାକି ଚଲୁଛେ। ଆର୍ ଏକରେ ଜମି ନେଇ, ଘର ବାନ୍ଧବ ବି ଡି ନାଇଁ, ଏତିକି ତ ଆଜ୍ଞା।
ଆଚ୍ଛା, ତାଙ୍କର ପାଖରେ କେନ୍ ଅଫିସର କି ଲୋକ ନେତାମାନେ ଆସିକରି ପହଞ୍ଚିଲେ ନା କି?
ପହଞ୍ଚିଲେ ନା ଆଜ୍ଞା।
କାଣା କହୁଛନ୍ ସେମାନେ?
ସେମାନେ ନାକି ଆକେ ନାଇଁ ହେ ବୋଲିକରି କହୁଛନ୍।
କାହିଁକି ନାଇଁ ବୋଲୁଛନ୍?
ଆଉ କିଏ ଜାନେ ଆଜ୍ଞା। ହେଲେ ଗରିବ ଲୋକ ତ ଘର ଦ୍ୱାର ମିଲବା କଥା, ଲାଞ୍ଚ ପାଞ୍ଚ ଦେଲେ ତ ନାକି ତାକେ ଘର ମିଲବା, ଲାଞ୍ଚ ପାଞ୍ଚ ନାଇଁ ଦେଇପାରବା ତ ଘର ନାଇଁ ମିଲବା।
ଓକେ।
ମୁଇଁ ଗୋପାଳପୁର ଗ୍ରାମ ପଞ୍ଚାୟତ PO, ମୋର ନାଁ କ୍ଷମା ପ୍ରସାଦ ଦୁରିଆ।
ସାର୍, ଆମେ ଗୋଟେ ଅଭିଯୋଗ ଆସୁଛେ, ତୁନାପାରରେ ଜଣେ ବିକଳାଙ୍ଗ ପରିବାର ଅଛନ୍। ଆପଣଙ୍କର ପଞ୍ଚାୟତ ବିଭାଗରୁ କ'ଣ ସବୁ ସରକାରର ସୁବିଧା ଯୋଗାଇଛନ୍ତି?
ହଁ, ବାସ୍ତବରେ ସତ କଥା। ଆରୁ ମୁଇଁ ଗତ ଶନିବାର ଦିନ ଯାଇଥିଲି ଆରୁ ଦେଖିଲି, ସେମାନଙ୍କୁ ଏନକ୍ୱାରି କଲି ଆରୁ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କର ସାର୍ଟିଫିକେଟ୍ 2 ଜଣର ଅଛି। ଆର୍ ସେଟା ଆମେ ଆସିଲା କଲେକ୍ସନ୍ କରି କରି BSSSକୁ ଦେଲା ପରେ ଗତକାଲି ଏକା ସେଟା ସାଙ୍କସନ୍ ଲାଗି ପଠାହେଉଛି। ଆଉ କମ୍ ଦିନ ଭିତରେ ସେମାନେ ଭତ୍ତା ପାଇବେ।
ସାର୍, ତାଙ୍କୁ ଘର ବି ମିଳିନାହିଁ ସାର୍, ସେମାନେ ଗୋଟେ ଭଙ୍ଗା କୁଡ଼ିଆରେ ଅଛନ୍, ମାଟି ଘରେ।
ଆପଣଙ୍କର ଅଭିଯୋଗ ପୁରା ସତ କଥା, ଘର ବି ଅବସ୍ଥାରେ ଅଛନ୍। ଯେହେତୁ ତୁନାପାରି ଆମର ଗୋପାଳପୁର GP under ତୁନାପାରି ଯେନ୍ଟା ଅଛି, ସେ ତୁନାପାରି ଲିଷ୍ଟଟା ନେଇ ବାହାରିଥି, ଆରୁ କମ୍ ଦିନ ଭିତରେ ସେ ଲିଷ୍ଟଟା ବାହାରିଲା ପରେ ଆମେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା ସିଓର କରିବୁ।
ପ୍ରଶାସନ ଏହି ଅସହାୟ ପରିବାରଙ୍କୁ ତୁରନ୍ତ ସରକାରୀ ଆବାସ ଗୃହ ଓ ଭତ୍ତା ଦେବାକୁ ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।